ଦେଶୀ ନଈ ମାଛ ଆସିଛି। ଆଜି ନଈ ମାଛ ଗୋଟେ ପ୍ରିପେୟାର ହେବ। ଏଠି ମୋ ଜେଜେମା ସେ ତାର ମାଛକୁ ଦଉଛି। ଏଇଟା ନଈରୁ ବା ଦେଶୀ ମାଛ। ଆଉ ଏଇ ଭାକୁର ରୋହିଠାରୁ ନଈ ମାଛ ଟିକେ ବେଶୀ ଟେଷ୍ଟ। ଆଉ ଆକୁ ଧୁଆ ହେଇସାରିଲା ପରେ ଭଜା ହେବ, ଆଇଦର ଛଣା ହେବ, ତାପରେ ତରକାରୀ ହେବ। ହଳଦୀ ଆଉ ଲୁଣ ମିଶାଇକି ଗୋଳା ହେଇଯାଇଛି। ଖାଲି ଭାଜିବା ନହେଲେ ଛାଣିବାଟା ବାକି ଅଛି। ଏରେ ତେଲ ପଡ଼ିଲା, ସୋରିଷ ତେଲ। ଏଇଟା ଖାଣ୍ଟି ସୋରିଷ ତେଲ। ପିଆଜ ପଡ଼ିଲା। ଚିକେନ୍ ବେଶୀ ହେଉନି, ମାତ୍ର 500 ଚିକେନ୍ ହେଉଛି, କାରଣ ଘରେ ଆଜି ମାଛ ବି ହେବାର ଅଛି। ଆଉ ସେଥିପାଇଁ ଚିକେନ୍ ଆମେ 2 ଜଣ ଖାଇବୁ, ସାଇ ଆଉ ମୁଁ। ସେଥିପାଇଁ ଅଳ୍ପ ଚିକେନ୍ ହେଉଛି। ସେଥିପାଇଁ ଅଳ୍ପ ଅଳ୍ପ ମସଲା। ଆଉ 600-700 ଚିକେନ୍ ପାଇଁ ଯେତିକି ମସଲା ଦରକାର ସେତିକି ମସଲା ପଡ଼ିବ। ଆଉ ଏଇଟା ତେଲରେ ପିଆଜ ପଡ଼ିଲା। ଏ ସୋରିଷ ତେଲ ଯେଉଁଟା, ସେଠି ରୋଷେଇ କଲାବେଳେ ଆଖି ନିହାତି ପଡ଼ିବ। ଆଉ ଭେଜାଲ ସୋରିଷ ତେଲରେ ଆଖି ଏତେ ପୋଡ଼େନି, କିନ୍ତୁ ଖାଣ୍ଟି ସୋରିଷ ତେଲ ଯେଉଁଟା, ସେଠି ରୋଷେଇ କଲେ ଆଖି ନିହାତି ପଡ଼ିବ। ରୋଷେଇ ପାଇଁ ଜାଳ, ଏସବୁ ଜାଳ ସବୁ ପଡ଼ିଛି। ଏସବୁ ଜାଳ ଆମର। ଏଇଟା ଆମର ତାଳ ଗଛ, ତା ଇଏଟା ପିଆଜ ପଡ଼ିଛି। ଆଉ ଅପେକ୍ଷା ଗାଁର ରୋଷେଇ ଟିକେ ପୁରା ଅଲଗା। ପୁରା ଚୁଲି ପାଖରେ ବସିବେ, ଚୁଲି ପାଖରେ ରୋଷେଇଟା ପୁରା ସମ୍ପୂର୍ଣ୍ଣ ଭାବରେ ନିଆରା ଟିକେ ଗ୍ୟାସ୍ ଠାରୁ। ଆଉ ଚାଲିଛି ରୋଷେଇ, ପିଆଜ ପଡ଼ିଛି। ଲଙ୍କାଗୁଣ୍ଡ ଟିକେ ପଡ଼ିଲା। ଏଇଟା ଆମର ମାନେ ଶିଳରେ ବଟା ହେଇଥିବା ମସଲା। ମସଲାରେ ଜିରା, ଲଙ୍କା ଆଉ ଅଦା, ରସୁଣ ଏସବୁ ମିଶା ହେଇକି ଗୋଟେ ପେଷ୍ଟ କରାହେଇଛି, ମାନେ ବଟା ହେଇଛି ପୁରା ଶିଳରେ। ତାପରେ ଟିକେ ପାଣି ଦିଆ ହେଇକି ମସଲାକୁ ଟିକେ କଷା ହେବ। 10 ମିନିଟ୍ କଷା ହେବ ଟିକେ ମସଲାଟାକୁ। ମସଲାଟା ଯେତେ କଷିବ ସେତେ ଭଲ ଲାଗିବ। ଦେଖନ୍ତୁ, ଚୁଲିରେ କେମିତି ରଡ଼ ନିଆଁ ଜଳୁଛି। ବୋଲି ବୋଉ ଆମର ବେସର ବାଟୁଛି। ଆମର ସବୁ ଶିଳରେ ହିଁ ବେଶୀ ମସଲା ବଟାଯାଏ, ଆମର ଗ୍ରାଇଣ୍ଡର ୟୁଜ୍ କରାଯାଏନି। କାରଣ ଗ୍ରାଇଣ୍ଡରରେ ମସଲା ବାଟିଲେ ଏତେ ଟେଷ୍ଟ ଆସେନି। ଶିଳରେ ବାଟିଲେ ଭଲ ଟେଷ୍ଟ ବି ଲାଗେ, ଭଲ ବି ଲାଗେ ଖାଇବା ପାଇଁ। ହଳଦୀ ପଡ଼ିଲା। ଆଉ ବେଶୀ ଚିକେନ୍ ନାହିଁ ମ, 600 ଚିକେନ୍ ଖଣ୍ଡେ ହେବ। ଆଉ ମାତ୍ର କଂସେ ଚିକେନ୍। ଆଉ ମସଲା କଷା ହେଉଛି। ଦେଖନ୍ତୁ, ମସଲାର କଲର୍ଟା ଟିକେ ଦେଖାଯାଉଛି। ଏଇଟା ବଟା ମସଲା, ସେଥିପାଇଁ କଲର୍ଟା ଏଇଭଳିଆ। ଗୋଟା ମସଲା ପାଇଁ ତା କଲର୍ ଗୋଟେ ଅଲଗା ଆସିବ, ଆଉ ବଟା ମସଲା କଲର୍ ପୁରା ଡିଫରେଣ୍ଟ। ଯେତେ ଭଲରେ ବାଟିବ ମସଲା, ସେତେ ଚିକଣ ହେବ ଆଉ ଜଲ୍ଦି ବି ମିଶିଯିବ ତରକାରୀରେ। ମଝିରେ ମସଲାରେ ଟିକେ ଟିକେ ପାଣି ଦେଇକି ଟିକେ ଟିକେ କଷିବ। ଯେତେ କଷିବ ତରକାରୀର ସେତେ ଟେଷ୍ଟ ଆସିବ। ଦେଖାଯାଉଛି ମସଲା। ଏଇ ହେଲା ଶିଳରେ ବଟା ମସଲା। ଆଉ ସେ ଗ୍ରାଇଣ୍ଡର କ'ଣ ଏତେ ନାଲି ଦେଖାଯିବ? ଶିଳରେ ହିଁ ଏତେ ନାଲି ଦେଖାଯିବ। ଇଏ ମାଛ ପାଇଁ ପ୍ରିପେୟାର ହେଉଛି ମସଲାଟା। ପୁରା ଦେଶୀ ବାଟଣ ମସଲା ତ ନୁହଁ, ଆକୁ ବାଟଣ କହନ୍ତି। ପଡ଼ିଲା ଚିକେନ୍ ପଡ଼ିଲା। ତାପରେ ଚିକେନ୍ ଟିକେ ବର୍ତ୍ତମାନ ମସଲାରେ ମିକ୍ସ କରାହେବ। ମିକ୍ସ କରାହେଇକି ଚିକେନ୍ ସହିତ ମସଲାକୁ ଟିକେ 15ରୁ 20 ମିନିଟ୍ ଏମିତି କଷିବେ। ତାପରେ ଟିକେ ପାଣି ଦେଇକି ଢାଙ୍କି ପୁଣି ଦେଇଦେବେ। ତାପରେ ଚିକେନ୍ ରେଡ଼ି। ଏବେ ଚିକେନ୍ ଖାଇଲା ବେଳକୁ ଚିକେନ୍ର ଲୁକ୍ ଦେଖାଯିବ। ଦେଖିବା କେମିତି କ'ଣ ଚିକେନ୍ ହେଇଛି। ଏବେ ଟାଇମ୍ ହେଲା, ବର୍ତ୍ତମାନ ମୁଁ ଯିବି ଗାଧେଇକି ଆସିବି। ଗାଧେଇକି ଆସିବା ଭିତରେ ଚିକେନ୍ଟା ରେଡ଼ି ହେଇଯାଇଥିବ। ପୁରା ଗରମ ଭାତକୁ ଚିକେନ୍ କଷାଟା ପାଗ କରାଯିବ ଆଜି। ହଉ, ଚିକେନଟା କଷା ହେଇଥାଉ। ମୁଁ ଯଦି ଗାଧେଇକି ଆସିବି, ଚିକେନଟା ଟିକେ ରେଡ଼ି ହେଇଯାଇଥିବ, ତାହେଲେ ଭିଡ଼ିଓ ଟିକେ କରିଦେବା। ଆଉ ଖାଇସାରିଲା ପରେ ଯଦି ଫ୍ରିଜ୍ ପାଣିଟା ନ ପିଇବା, ତାହେଲେ ମଜା ଲାଗିବନି। ଫ୍ରିଜ୍ରେ କିଛି ନାହିଁ ବର୍ତ୍ତମାନ। ପାଣି ଫ୍ରିଜ୍ରେ ରଖିଦେବା 2 ବୋଟଲ। 2 ବୋଟଲ ପାଣି ରଖିଦେବା। ଚିକେନ୍ ଖାଇସାରିବା, ତାପରେ ଚିଲ୍ ପାଣି ଟିକେ। ଏଇଟା ଆମର ଦେଶୀ ବାଥରୁମ୍। ଏଠି ପାଣି ସବୁ ବସିଛି। ଏଠି ବର୍ତ୍ତମାନ ଆମେ ଗାଧେଇବା। ବାଡ଼ି ଏଟା ଜହ୍ନି କାକୁଡ଼ି ସବୁ ଲାଗିଛି। ଗାଁ ଜିନିଷ ଏଠି ସାରୁ ଲାଗିଛି। ଗାଁ ଲୋକମାନେ ସାରୁ ଲଗାନ୍ତି, ସାରୁ କିଣନ୍ତି, ଟିକେ ଘର ଲଗାନ୍ତି ବାଡ଼ିରେ। ଆଉ ଗାଈ ହୁଏ ପାଣି ଖାନ୍ତି। ଗାଁ ଏପଟେ ବାଡ଼ିରେ ଗାଈ ଲାଗିଛି। ଗାଁ ପୁରା ଟୋଟାଲି ଡିଫରେନ୍ସ। ଗାଁ ବହୁତ ଭଲ ଲାଗେ। ଡାଲମା ପକେଇ ଖାଇବେ ଲାଗିବ ଲାଗିବ ଯେ। ଏଇଟା କମଳା ଗଛ, କମଳା ଗଛ କମଳା ହେଇଛି, ଛୋଟ ହେଇଛି, ଛୋଟ ହେଇଛି। ତା ତଳେ ଲେମ୍ବୁ ଗଛ ଲାଗିଛି। ତେଣୁ କଥା ବଡ଼ ଗଛ ରହିଲେ ବୁଦ୍ଧି ପାଇଁ ହେଇଛି। କମଳା ଗଛ ତଳେ ଲେମ୍ବୁ ଗଛ, କମଳା ଗଛ ହୁଏ। ଆମର ଲାଗିଛି ଗ୍ରୀନ୍ ଚିଲ୍ଲି। ଆମ ବୁଢ଼ୀ ମା ଏଠି ଲଙ୍କା ଗଛରୁ ମାନେ ଅନାବନା ଗଛ ସବୁ ଉପାଡ଼ୁଛି। ଆଉ ଭିତରେ ଲଙ୍କା ଗଛ ଲାଗିଛି। ଗାଁରେ ଛେଳି ଗାଈ ଗୋରୁ ବେଶୀ ତ ଖାଇଦେବେ, ସେଥିପାଇଁ ଏମିତି ମଶାରୀ ଯେଉଁ ନେଟ୍, ଯେଉଁଟା ମସ୍କିଟୋ ନେଟ୍, ସେଇଟା ଚାରିପଟେ ଦିଆହେଇଛି। କାରଣ ଆରଥର କରାହେଇଥିଲା, ଖାଇ ଦେଇଥିଲା ଛେଳି ବେଳି ତ, ସେଥିପାଇଁ ଏଥର ଟିକେ ବାଡ଼ ବୁଲା ହେଇଯାଇଛି। ଆଉ ଇଏ ପୁରା ଲଙ୍କା ଗଛ ଲାଗିଛି। ଜିରା ଆଉ ନା ଜି ସରି, ହଁ, ଜିରା, ସୋରିଷ ଆଉ ରସୁଣ ବଟା ହେଉଛି। ମାଛରେ ମସଲାଟା ଦିଆହେବ। ଆଉ ଏଇଟା ଆଗରୁ ଲଙ୍କା ଆଉ କ'ଣ ବଟା ହେଇଯିବ? ଖାଲି ଲଙ୍କା?
ଲଙ୍କା ଅଦା।
ଲଙ୍କା ଅଦା ଏଇଟା ବଟା ହେଇଛି। ଏଇଟା ସୋରିଷ ଆଉ ଜିରା ରସୁଣ ବଟା ହେଉଛି। ଆଜି ମାଛର ପ୍ରିପାରେସନ୍ ବି ରେକର୍ଡ଼ିଂ କରିବା, ଦେଖିବା ପର ଭିଡ଼ିଓରେ। ଆଉ ରେଡ଼ି ଚିକେନଟା, ଏଇଟା ତା ଜୁସ୍ଟା ଟିକେ ଫୁଟୁଛି। ତାପରେ ଡାଇରେକ୍ଟ ଭାତ ଦଳିବାକୁ ଚିକେନଟା ଯିବ, ସେଇଠି ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଆଉ ସେ ମସଲା ଖାଇବାକୁ ଭଲ ପାଆନ୍ତି ଆଉ ମସଲା ତେଲ ଟିକେ ବେଶୀ ଖାଆନ୍ତି। ଏଇଟା ଚିକେନଟା ଦେଖ, ପୁରା କେମିତି ଲାଲ ଲାଲ ଦେଖାହେଉଛି। ତାପରେ ଭାତ ପାଖକୁ ଆସିବ, ତାପରେ ଦୁଇଟାଙ୍କ ମିକ୍ସ ହେଇଯିବ। ବର୍ତ୍ତମାନ ଆମର ଏଠି ଚିକେନ ଦେଖ ରେଡ଼ି ଚାଲିଛି କଡ଼େଇରେ। ମୁଁ ଅଛି ଏଇଠି, ଏଇଠି ଆମ ଖୁଡ଼ି, ଏଇ ଆମ ସାଇ ଏଇଠି ଛିଡ଼ା ହେଇଛି, ସେପଟେ ବୋଉ ଆଡ଼େ ଯାଉଛି। ଆମ ସାଇକି ଟିକେ ଲାଜ ଲାଗେ ମାନେ କ୍ୟାମେରା ସାମ୍ନାକୁ ଆସିବା ପାଇଁ। ଲୁକ୍ କେମିତି ଦେଖନ୍ତୁ, କେମିତି ହେଇଛି, ପୁରା ଏକଦମ ଅସମ୍, ପୁରା ଜବରଦସ୍ତ। ବିନା ଆଳୁ, ଆଳୁ ଗୋଟେ ବି ପଡ଼ିନି। ଚିକେନ ଦେଖନ୍ତୁ, ଚିକେନ ଦେଖିକି ମୋ ନିଜକୁ ଅଟକେଇ ପାରୁନି। ବର୍ତ୍ତମାନ ଟିକେ ଜୁସ୍ ଢାଳିଦେବା। ଚିକେନ ଜୁସ୍ ଟିକେ ଢଳା ହେଇଗଲା। ତାପରେ ଚିକେନ ଗୋଟେ ପିସ୍ ଏଠି ପଡ଼ିଲା। ତାପରେ ଟିକେ ଲୁଣ ତାପରେ ପକେଇଦେବା। ପୁରା ଏ କ୍ଲାସ୍ ଲୁକ୍, ପୁରା ଏ କ୍ଲାସ୍, ଜବରଦସ୍ତ। ଏଟା ପୁରା ଦେଶୀ ଉଷୁନା ଭାତ।
ଦେଶୀ ଉଷୁନା ଭାତ କଣ?
ନେବ ଟିକେ। ତାପରେ ଆକୁ ଟିକେ ଏମିତି ଗୋଳେଇଲି। ମୁଁ ଟିକେ ବି। ତାପରେ ମାଂସ ଟିକେ ଏଥିରେ ଗୋଳେଇଲି। ତାପରେ ଏକ ନମ୍ବର। ବେଶୀ ଟିକେ ଚିକେନଟା ଟିକେ ବେଶୀ ଜୁମ୍ କରି ଦେଖାଉଛି। ଏଇଟା କଲିଜା। ଓକେ, ଏ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।